ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ପାଣିପାଗ ସରଗରମ। ବିରୋଧୀଙ୍କୁ ଏକଜୁଟ କରିବେ, ବିରୋଧୀଙ୍କ ସହିତ ଆଲୋଚନା କରିବେ ଏବଂ ଇଏ ଯେଉଁ ଦିଲ୍ଲୀ ଗସ୍ତ ମମତା ବାନାର୍ଜୀଙ୍କର ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି। ଦେଖିବା ମମତାଙ୍କ ମେଳି। ଶୀତ ଅଧିବେଶନରେ ବିରୋଧୀଙ୍କର ଭୂମିକା କ'ଣ ରହିବ? କେନ୍ଦ୍ର ସରକାରଙ୍କର ବିରୋଧରେ ମୋର୍ଚ୍ଚା ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ 25 ତାରିଖ ଦିନ ଦିଲ୍ଲୀରେ ବିରୋଧୀ ଦଳର ତମାମ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସଂସଦ ଅଧିବେଶନରେ କ'ଣ ରହିବ ବିରୋଧୀଙ୍କର ରଣନୀତି, ସେ ନେଇ ଆଲୋଚନା କରିବେ। କିଭଳି କେନ୍ଦ୍ର ସରକାରଙ୍କୁ ଗୃହ ଭିତରେ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ କଥା ହେବେ। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ସଂସଦ ଅଧିବେଶନରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ତଥାପି ବିରୋଧୀଙ୍କର ସେଣ୍ଟର ଷ୍ଟେଜରେ ରହିବ କୃଷି ଆଇନ ପ୍ରସଙ୍ଗ। ଏଥିସହିତ ଆହୁରି ପ୍ରସଙ୍ଗ ରହିଛି, ଦରଦାମ ବୃଦ୍ଧି, ସୀମା ପ୍ରସଙ୍ଗ ସହ ଅନେକ ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରିବେ ବିରୋଧୀ, ଯେଉଁଥିରେ କେନ୍ଦ୍ରକୁ ବିରୋଧୀମାନେ ଘେରିବାକୁ ଉଦ୍ୟମ ମଧ୍ୟ କରିବେ। ତା ସହିତ ଆଉ ଗୋଟେ କଥା, ଏପ୍ରିଲ ମେରେ ଯେଉଁ ପଶ୍ଚିମବଙ୍ଗ ନିର୍ବାଚନ ହେଇଥିଲା, ସେ ନିର୍ବାଚନର ବିଜୟ ପରେ ମମତା ବାନାର୍ଜୀଙ୍କର ଇଏ ହେଉଛି ଦ୍ୱିତୀୟ ଦିଲ୍ଲୀ ଗସ୍ତ। 2024ରେ ଲୋକସଭା ନିର୍ବାଚନ ପୂର୍ବରୁ ମମତାଙ୍କର ନୂଆ ଷ୍ଟ୍ରାଟେଜି, ପ୍ରଧାନମନ୍ତ୍ରୀ ଚେହେରା ଭାବେ ଆଗକୁ ବଢୁଛନ୍ତି ମମତା। କାହିଁକିନା ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ବିରୋଧୀ ଦଳର ନେତାମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ମମତା ବାନାର୍ଜୀ ଆଗକୁ ବଢୁଛନ୍ତି। ତା ସହିତ ଯେତେବେଳେ ନିର୍ବାଚନ ଜିତି ସାରିଥିଲେ, ସେ କହିଥିଲେ ମମତା ବାନାର୍ଜୀ ପ୍ରତି 2 ମାସରେ ସେ ଦିଲ୍ଲୀ ଗସ୍ତ କରିବେ ଏବଂ ଇଏ କଥା ମଧ୍ୟ ପୂର୍ବରୁ କହିଥିଲେ କି ନିର୍ବାଚନ ଯେତେବେଳେ ଜିତି ସାରିଲେ ସବୁବେଳେ ପାଇଁ ପ୍ରତି 2 ମାସରେ ଥରେ ଲେଖା ଦିଲ୍ଲୀ ଗସ୍ତ କରିବେ ମଧ୍ୟ କହିଥିଲେ। ତା ସହିତ ବିରୋଧୀ ଦଳ ଯେଉଁମାନେ ରହିଲେ, ସବୁଠାରୁ କ୍ଷମତାଶାଳୀ ନେତା ଭାବେ ଗଣା ହେଉଛନ୍ତି ମମତା ବାନାର୍ଜୀ ଏବଂ ବିରୋଧୀମାନଙ୍କୁ ସବୁବେଳେ ଏକଜୁଟ କରୁଛନ୍ତି, ମେଳି କରୁଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ତା ସହିତ ଏଥର ଯେଉଁ ମମତା ବାନାର୍ଜୀଙ୍କର ଦିଲ୍ଲୀ ଗସ୍ତ ରହିଛି, 5ଟି ଏଜେଣ୍ଡା ରହିଛି ପାଖାପାଖି। ଯେହେତୁ ଶୀତ ଅଧିବେଶନ ଆରମ୍ଭ ହେବ 29 ନଭେମ୍ବରରୁ, ସେଥିପାଇଁ କ'ଣ ରଣନୀତି ରହିବ ତାକୁ ମଧ୍ୟ ବିରୋଧୀଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ 25 ତାରିଖରେ ତମାମ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିବେ। ଏବଂ ୟା ଭିତରେ ଆଉ ଗୋଟେ କଥା ଆସୁଛି କି ଯେଉଁ ବିରୋଧୀମାନଙ୍କର ଏକଜୁଟ ହେବା ଗୋଟେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଦିଲ୍ଲୀ ଦରବାରରେ। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ମଧ୍ୟ କରିବେ। କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି କି ବରୁଣ ଗାନ୍ଧୀ ଟିଏମସିରେ ଯୋଗ ଦେବାର ହୁଏତ ଚର୍ଚ୍ଚା ହେଉଛି, ସେ ଗୋଟେ କଥା ହେଇଥାଇପାରେ। ତା ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀଙ୍କ ସହିତ। ଏମିତି ତମାମ ଏଜେଣ୍ଡା ନେଇ ଦିଲ୍ଲୀ ପହଞ୍ଚିଛନ୍ତି ମମତା ବାନାର୍ଜୀ। କ'ଣ ରହିଛି ରାଜନୀତିକ ପାଣିପାଗ, କେତେ ଗୁରୁତ୍ୱ ବହନ କରୁଛି ମମତା ବାନାର୍ଜୀଙ୍କର ଦିଲ୍ଲୀ ଗସ୍ତ, ଆଲୋଚନା କରିବା। ଲଲିତ ମିଶ୍ର ଆମ ସହିତ, ରାଜନୀତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମମତା ବାନାର୍ଜୀଙ୍କର ଦିଲ୍ଲୀ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ଇଏ ସମୟରେ ଯେଉଁ ବିରୋଧୀ, ତମାମ ବିରୋଧୀ ଦଳ ଏକାଠି ହେଉଛନ୍ତି, କ'ଣ ମେସେଜ ଯାଉଛି?
ପଶ୍ଚିମବଙ୍ଗ ନିର୍ବାଚନ, ବିଧାନସଭା ନିର୍ବାଚନ ପରେ ମମତା ବାନାର୍ଜୀ ଯେତେବେଳେ ବିଜେପି କି ବହୁତ ଭୋଟରେ ହରେଇଲେ ଏବଂ ବହୁତ ସଂଖ୍ୟାରେ ହରେଇଲେ ଏବଂ ନିର୍ବାଚନ ପରେ ଯେମିତି ବିଜେପିର ନେତାମାନେ ତୃଣମୂଳ କଂଗ୍ରେସକୁ ଯୋଗଦେଲେ ଆସିକିରି, ସେଥିରୁ ମମତା ବାନାର୍ଜୀଙ୍କର ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ହିସାବରେ ତାଙ୍କର ଓଜନ ବୃଦ୍ଧିପ୍ରାପ୍ତ ହେଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା, ତାଙ୍କ ପାଖରେ ପ୍ରଶାନ୍ତ କିଶୋର କାମ କରୁଛନ୍ତି, ଯିଏକି ଜଣେ ସଲାହକାର, ରାଜନୈତିକ ସଲାହକାର ଏବଂ ନିର୍ବାଚନ ବିଶେଷଜ୍ଞ ଜଣେ। ତେଣୁ ଏଇ ଫ୍ୟାକ୍ଟର ଯୋଗୁଁ ସେ ପ୍ରଥମରୁ ଗୋଟେ କୋଅର୍ଡିନେଟର ଯୋଉ ଆବଶ୍ୟକତା ଥିଲା, ଆଞ୍ଚଳିକ ଦଳ ଏବଂ କଂଗ୍ରେସ ସାଙ୍ଗରେ ସେ ମିଶିବେ କି ନାହିଁ, ସେଇଟା କ୍ଲାରିଫିକେସନ ପ୍ରଥମ ପର୍ଯ୍ୟାୟରେ ସେମାନେ କଂଗ୍ରେସ ସାଙ୍ଗରେ ବସିକିରି ଆଞ୍ଚଳିକ ଦଳ ମାନେ ଯୋଉମାନେ ଚାଲିଲେ, ଅବଶ୍ୟ ସେଥିରେ ବିଜେଡି, ଇଏ ୱାଇଏସ୍ଆର ଏମାନେ ଯାଇନାହାନ୍ତି, କିନ୍ତୁ ଅନ୍ୟ ଯୋଉମାନେ ଆଞ୍ଚଳିକ ଦଳ ଅଛନ୍ତି ସେମାନେ ନେତୃତ୍ୱ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଗୋଟେ କୋଅର୍ଡିନେସନ ମିଟିଂ ହେଇଥିଲା। ବର୍ତ୍ତମାନ ଏଇଟା ଏହାପରେ ଦ୍ୱିତୀୟ ଏକ୍ସପାନସନ ହିସାବରେ ଆପଣ ଯଦି ଦେଖିବେ, ଏହାପରେ ମମତା ବାନାର୍ଜୀ ଅଗରତାଲା ଯାଉଛନ୍ତି ତ୍ରିପୁରା, ସେଠି ଆସାମକୁ ଗ୍ରୋ କରୁଛନ୍ତି, ସେଠୁ ଗୋଆକୁ ବଢୁଛନ୍ତି। ସେ ତିନିଟା ରାଜ୍ୟ ଆଡ଼କୁ ବଢୁଛନ୍ତି। ସେମିତି ଆମ୍ ଆଦମୀ ପାର୍ଟି ସେପଟେ ସେ ବଢୁଛି, ସେପଟେ ପଞ୍ଜାବରେ ବଢୁଛି, ସେ ମଧ୍ୟ ଗୋଆକୁ ବଢୁଛି, ସେ ମଧ୍ୟ ଉତ୍ତର ଭାରତରେ କେତେଟା ଜାଗାକୁ ବଢୁଛି। ତେଣୁ ମମତା ବାନାର୍ଜୀଙ୍କର ଯୋଉ ଏକ୍ସପାନସନ ଷ୍ଟ୍ରାଟେଜି ଅଛି, ସେଥିରେ ସେ ଯେହେତୁ ବଢୁଛନ୍ତି, ଗୋଆକୁ ଯାଉଛନ୍ତି, ତାଙ୍କର ଏବେ ତ୍ରିପୁରାରେ ତାଙ୍କର ଜଣେ ନେତାଙ୍କୁ ଆରେଷ୍ଟ କରି ନିଆଗଲା ଫଲ୍ସ କେସରେ ସେମାନେ କହୁଛନ୍ତି।
ତେଣୁ ମତେ ଲାଗୁଛି ମମତା ବାନାର୍ଜୀ ନିଶ୍ଚିତ ଭାବେ କୋଅର୍ଡିନେସନ ସେ ଯୋଉ ଭୂମିକାଟା ନେବେ ଏବଂ ଏଇ ଯୋଉ ଶୀତକାଳୀନ ଅଧିବେଶନରେ କୃଷକ ବିଲ୍ ଯେତେବେଳେ ପ୍ରଧାନମନ୍ତ୍ରୀ ତାକୁ ଫେରାଇ ନେଇଛନ୍ତି, ବିରୋଧୀ ଦଳମାନେ ଏଇଟା ନିଶ୍ଚିତ ବିରୋଧୀ ଦଳମାନଙ୍କର ଏଇଟା ସଫଳତା।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସିର ଜୋରଦାର ବିଜୟ ହେଲା, ସେବେଠାରୁ ଭାଜପା ପାଇଁ ପୁଣି ଥରେ ଆଉ ଗୋଟେ ଚେତାବନୀ, କାହିଁକିନା ସବୁବେଳେ ବିରୋଧୀ ଦଳଙ୍କର ଗୋଟେ ମେଳି କରିବାରେ ମମତା ବାନାର୍ଜୀ ସଫଳ ହୋଇଛନ୍ତି। ଆଉ ଗୋଟେ କଥା, 2024ରେ ଯେଉଁ ନିର୍ବାଚନ ଆସୁଛି, ହୁଏତ କ୍ଷମତାଶାଳୀ ନେତା ହିସାବରେ ମମତା ବାନାର୍ଜୀ ନିଜକୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ପ୍ରୋଜେକ୍ଟ କରିବା ପାଇଁ ଆରମ୍ଭ କରିସାରିଲେଣି ବୋଧେ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟେ ସାଇକୋଲୋଜିକାଲ ଗୋଟେ ମେସେଜ ଯିବା ଦରକାର ଲୋକଙ୍କ ପାଖକୁ ଯେ କିଏ ନରେନ୍ଦ୍ର ମୋଦିଙ୍କୁ ହରେଇ ପାରିବ। ସେ ଯୋଉ ମେସେଜଟା ଯାଇପାରୁନଥିଲା, ସେଇଟା ପଶ୍ଚିମବଙ୍ଗ ନିର୍ବାଚନ ପରେ ଯାଇପାରିଲା। ପଶ୍ଚିମବଙ୍ଗ ନିର୍ବାଚନ ପରେ, ପଶ୍ଚିମବଙ୍ଗ ଯୋଉ ବଡ ରାଜ୍ୟ, ବହୁତ ପାର୍ଲାମେଣ୍ଟ ସିଟ୍ ଅଛି, ତେଣୁ ପଶ୍ଚିମବଙ୍ଗ ନିର୍ବାଚନ ପରେ ଗୋଟେ ମେସେଜ ଗଲା ଯେ ମମତା ବାନାର୍ଜୀ ହଉଛନ୍ତି ଗୋଟେ ନେତା ଯିଏକି ବିଜେପି ସହିତ ଲଢି ପାରିବେ ଏବଂ ବିଜେପି କି ହରେଇ ପାରିବେ। ଏଇ ଯୋଉ ମେସେଜ ଗଲା ଭାରତ ବର୍ଷରେ ଏବଂ ପ୍ରଶାନ୍ତ କିଶୋର ତାଙ୍କ ସାଙ୍ଗେ ରହିବା, ଆଉ ଗୋଟେ ମେସେଜ ଗଲା ଯେ ପ୍ରଶାନ୍ତ କିଶୋର କହିଲେ ଯଦି ଆଞ୍ଚଳିକ ଦଳମାନେ ଏକାଠି ହେବେ ତାହେଲେ ନିଶ୍ଚିତ ଭାବେ ସେମାନେ ବିଜେପି କି ଚେକମେଟ୍ କରିପାରିବେ। ତେଣୁ ଏ ଯୋଉ କଥା ଗଲା, ସେଇଦିନଠୁ ସେ ଲାଗିଛନ୍ତି, ତାଙ୍କର ଗୋଟେ ଇମେଜ ବଢିଛି ଏବଂ ନିଶ୍ଚିତ ଭାବେ ତାଙ୍କ ଦଳ ମଧ୍ୟ ଚେଷ୍ଟା କରୁଛି ତାଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ପ୍ରୋଜେକ୍ସନ କରିବା ପାଇଁ।
କିନ୍ତୁ ଦିଲ୍ଲୀ ଦରବାରରେ ଏକଜୁଟ ହେବା, ତମାମ ବିରୋଧୀ ଦଳଙ୍କର ଶକ୍ତି ପ୍ରଦର୍ଶନ କରିବା ଭାଜପା ପାଇଁ ଗୋଟେ ଚେତାବନୀ କି?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ସେ ଏବେ ପ୍ରଧାନମନ୍ତ୍ରୀ କଥା ସେ ଉଠେଇବେନି, କାରଣ ଏବେ ପ୍ରଧାନମନ୍ତ୍ରୀ କଥା ଉଠେଇଲେ ତାଙ୍କ ଦଳ ଭିତରେ ବିଶୃଙ୍ଖଳା ହେଇପାରେ। ତେଣୁ ଏବେ ସେ କଂଗ୍ରେସ ସହିତ ମିଶିକିରି କାମ କରିବେ। ନିଶ୍ଚିତ ଭାବେ ଏଇ ଅଧିବେଶନରେ ସେ କୃଷକ ବିଲ୍ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ୱାପସ ନେଇଯିବେ ବୋଲି କହିଲେ, ସେ ପ୍ରୋସେସ ଆରମ୍ଭ ହବ। ଏମାନେ ହୁଏତ ବିରୋଧୀ ଦଳ ଏବେ ଏମଏସପି ଟାକୁ ଆଇନ କର ବୋଲି କହିବେ ସେଠି ପାର୍ଲାମେଣ୍ଟରେ। ତ ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟଟାକୁ ଆଇନ କର, ଯୋଉଟା ସେମାନେ ମାଗୁଛନ୍ତି ଚାଷୀ ସଂଗଠନ ମାନେ, ଏଇଟା ଆଇନ କର ବୋଲି, ଏକଥା ହୁଏତ ଏମାନେ ବିରୋଧୀ ଦଳ
କିନ୍ତୁ ଏଥର ଶୀତ ଅଧିବେଶନରେ ଯେଉଁ ବିରୋଧୀମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାରଙ୍କୁ ଘେରିବା ପାଇଁ, ମୁଖ୍ୟ ପ୍ରସଙ୍ଗ କ'ଣ ହେବ? ତିନି କୃଷି ଆଇନ ଯେଉଁ କଥା ରହିଛି, ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତଥାପି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ୟା ଭିତରେ ଆହୁରି ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ ଏଥର ଶୀତ ଅଧିବେଶନ ପାଇଁ କ'ଣ?
ମତେ ଲାଗୁଛି ନିଶ୍ଚିତ ଭାବେ ଆପଣ ଯୋଉଟା ଲାଷ୍ଟ କହିଲେ, ବରୁଣ ଗାନ୍ଧୀ ଗୋଟେ ଚିଠି ଲେଖିଲେ ତାଙ୍କ ଦଳର ନେତା, ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେ ଏମାନଙ୍କ ନାଁରେ କେସ୍ ୱିଡ୍ର ହଉ, 700 ଲୋକ ଯିଏ ଶହୀଦ ହେଇଛନ୍ତି ତାଙ୍କୁ କୋଟି ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ, ଏମଏସପି ଟାକୁ ଗୋଟେ ଆଇନର ରୂପ ଦିଆଯାଉ। ଏ ଯୋଉ କଥା ସେ ଉଠେଇଛନ୍ତି, ନିଶ୍ଚିତ ଭାବେ ବରୁଣ ଗାନ୍ଧୀ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ବରୁଣ ଗାନ୍ଧୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପି ରହିବେ କି ରହିବେନି, ଆପଣ ଯୋଉଟା କହିଲେ ସେଟା ହେଇପାରେ। କିନ୍ତୁ ନିଶ୍ଚିତ ଭାବେ ଏଇ ବିଧାନସଭା ବିରୋଧୀ ଦଳ ମାନେ ଏବେ କୃଷି ଆଇନ ଫେରେଇ ନେବା ସହିତ କେମିତି ଏମଏସପି ଆଇନ ହବ, ତାଙ୍କ ବିରୁଦ୍ଧରେ ଯୋଉ କେସ୍ ଗୁଡାକ ଲାଗିଛି ଚାଷୀମାନଙ୍କ ବିରୁଦ୍ଧରେ ସେଇଟା କେମିତି ବାପସ ହବ, ତାଙ୍କୁ ସେ ଚାଷୀମାନଙ୍କୁ କେମିତି କ୍ଷତିପୂରଣ ମିଳିବ, ଯୋଉମାନେ ଶହୀଦ ଚାଷୀ ହେଇଛନ୍ତି କ୍ଷତିପୂରଣ ମିଳିବ, ଏଇଟା ନିଶ୍ଚିତ ଭାବେ ସେମାନେ ମୁଖ୍ୟ ପ୍ରଶ୍ନ ରଖିବେ। ତା ବାଦେ ଦରଦାମ ବୃଦ୍ଧି ରଖିବେ, କାରଣ ଦରଦାମ ବହୁତ ବଢିଯାଇଛି, ପେଟ୍ରୋଲ ଡିଜେଲ ଗ୍ୟାସ, ଯୋଉଟା ବିଜେଡି ଏବେ ଷ୍ଟ୍ରାଇକ୍ କରୁଛି ଅଲ ଓଡ଼ିଶାରେ ସେଇଟା। ତେଣୁ ସେ ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି ନିଶ୍ଚୟ ସେଇଟାକୁ ରଖିବେ। ତେଣୁ ଏଇ କଥା ଗୁଡାକ ସେମାନେ ପାର୍ଲାମେଣ୍ଟକୁ ଅଚଳ କରିବାକୁ ଚେଷ୍ଟା କରିବେ, କାରଣ ସରକାର ଦଳ ଏତେ ଜଲ୍ଦି ଏମଏସପି ଟାକୁ ଆଇନ କରିବ ବୋଲି ବିଜେପି ରାଜି ହବନି। କିନ୍ତୁ ଏମାନେ ସେଟାକୁ ଅଡି ବସିବେ। ଏବେ ତିନିଟା ଯେହେତୁ ସକ୍ସେସଫୁଲ ହେଇଗଲା, ସେମାନେ ହେଲେ କହିବେ ଏମଏସପି ଟାକୁ ଅଡି ବସ, ତେଣୁ ଏ ଏମଏସପି ଟାକୁ ସେ ସପୋର୍ଟ କରିବେ। ଏବଂ ସେପଟେ ଏନସିପି ର ଯୋଉ ଅସୁବିଧା ଅଛି ସେଠି, ଇଡି ଏନସିବି ସେଠି ଯୋଉ ପ୍ରୋବ୍ଲେମ ଅଛି ମହାରାଷ୍ଟ୍ରରେ, ତେଣୁ ମହାରାଷ୍ଟ୍ର ପ୍ରୋବ୍ଲେମ ଯୋଗୁଁ ଏନସିପି ଆଉ ଶିବସେନା ଏଠି ବି ଡିଷ୍ଟର୍ବାନ୍ସ କରିବେ। ତେଣୁ ସିଏ ବି ଗୋଟେ ଆସିବ।
ତେଣୁକରି ତମାମ ବିରୋଧୀ ଦଳ ସେଇଥିପାଇଁ ଏକଜୁଟ ହେଉଛନ୍ତି ଦିଲ୍ଲୀରେ ଏବଂ ଇଏ ଯେଉଁ ଚାରିଦିନିଆ ଗସ୍ତ ମମତା ବାନାର୍ଜୀଙ୍କର ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି। ୟା ଭିତରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ମଧ୍ୟ କରିପାରନ୍ତି ମମତା ବାନାର୍ଜୀ, ତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିପାରେ ୟା ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ମମତା ବାନାର୍ଜୀଙ୍କର ଦିଲ୍ଲୀ ଗସ୍ତ, ତା ସହିତ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ ଏକଜୁଟ ହେବା ନିଶ୍ଚିତ ରୂପେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଏବଂ ରାଜନୀତିକ ପାଣିପାଗକୁ ଯଦି ଆମେ ନଜର ପକାଇବା ତାହେଲେ ବହୁତ କିଛି ମେସେଜ ମଧ୍ୟ ଯାଉଛି। ୟା ଭିତରେ ଅନେକ ଏଜେଣ୍ଡା ରହିଛି, ପାଞ୍ଚଟି ଏଜେଣ୍ଡା ମୁଖ୍ୟ ରହିଛି। ଶୀତ ଅଧିବେଶନ ଆରମ୍ଭ ହେବ, ଇଏ ଅଧିବେଶନରେ ବିରୋଧୀମାନେ କିଭଳି ସରକାରଙ୍କୁ ଘେରିବେ ଗୋଟେ ରଣନୀତି ପ୍ରସ୍ତୁତ ମଧ୍ୟ ହେବ। ତା ସହିତ ମମତା ବାନାର୍ଜୀ ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି ଦିଲ୍ଲୀ ଦରବାରରେ, ବିରୋଧୀ ଦଳଙ୍କୁ ଏକଜୁଟ କରି ନିଜର କ୍ଷମତା ଯେଉଁ ରହିଛି, ବିରୋଧୀମାନଙ୍କର ଯେଉଁ ଏକତାର ବଳ ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ରହିଛି ଏବଂ ତା ସହିତ ବରୁଣ ଗାନ୍ଧୀ ପ୍ରସଙ୍ଗ ମଧ୍ୟ ଏଥରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ।